ସୂଚନା ମୁତାବକ, ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୁଇଟି ପଞ୍ଚାୟତ ପରିଭ୍ରମଣ। ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆଲବର୍ଟ ଲାକଡ଼ା, ଜେଇ ଶ୍ରୀମତୀ ରାଜେଶ୍ରୀ ପାତ୍ର, ଶ୍ରୀ ସନ୍ତୋଷ କୁମାର ବିଭାର, ମାଷ୍ଟର ଟ୍ରେନର ନରୋତ୍ତମ ପାଢ଼ୀ ଓ ମୀନକେତନ ହିକା, ଶ୍ରୀମତୀ ବାସନ୍ତୀ ହିକା, ଶ୍ରୀ ବିନ୍ଦୁ ହିକା ଓ ଜିଆର୍ଏସ୍ ରାମ ଓ ପିଓ ବାବୁ, ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଡାକୁଲଗୁଡ଼ା ଝିପି, ତାଡ଼ିଙ୍ଗପାଇ ଓ ଥୁଆପାଡ଼ି ପଞ୍ଚାୟତରେ ଭେଜିପଦର ବଡ଼ଲିମା ଗ୍ରାମର ଟୀକାକରଣ ବୁଝିଥିଲେ। ଓମିକ୍ରନ୍ର ସଚେତନ କରିବା ସହିତ ବିଭିନ୍ନ ପ୍ରକାର ଟଏଲେଟ୍ ଓ ପରିମଳ ବ୍ୟବସ୍ଥା ତଦାରଖ କରି ଯାଞ୍ଚ କରିଥିଲେ। ଗ୍ରାମବାସୀଙ୍କୁ ମାସ୍କ ପିନ୍ଧିବାକୁ ସଚେତନତା କରିଥିଲେ ଓ ସମସ୍ତ ଗ୍ରାମବାସୀଙ୍କୁ ପାଇଖାନା ତ୍ୟାଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ଜିଲ୍ଲା ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।